ସମସ୍ତଙ୍କୁ ସାମ୍ସ କ୍ଲାସେସ୍ ସ୍ୱାଗତ। ପିଲାମାନେ, ଆମେ ଆଜି OAVS 2026 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ପିଲାମାନେ ଆମେ ଆଜି ଷଷ୍ଠ କ୍ଲାସ୍ କରିବା, ଯାହାକି ପିଲେ ଷଷ୍ଠ ଶ୍ରେଣୀ ପାଇଁ ମଧ୍ୟ ଅଟେ। ପିଲାମାନେ, ଏଠି ମଡେଲ କୋଶ୍ଚିନ୍ ଆନ୍ସର କରିବା, ଯାହାକି ଏକ୍ଜାମ୍ ତୁମର ଯେଉଁ ଅଛି, ଯେଉଁ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ଆସୁଛି, ତ ପିଲେ କେଉଁଭଳି କୋଶ୍ଚିନ୍ ଆସୁଛି ପାଟର୍ନ ଗୁଡ଼ିକ ଦେଖିନିଅ। ବିଗତ ଏକ୍ଜାମ୍ ମାନଙ୍କରେ ମଧ୍ୟ ପିଲା ଆସିଛି। ତ ପିଲେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ସେଇ ଟାଇପ୍ର କୋଶ୍ଚିନ୍ ସବୁ ଆଥିରେ ମ୍ୟାଥ୍ ଅଛି, ଆମର ଯଦି କହିବା ସାଇନ୍ସ ଅଛି ଏବଂ ସୋସିଆଲ ସାଇନ୍ସ ଅଛି, ଯାହା ପିଲେ ଏଥିରେ ଏକ୍ଜାମ୍ରେ ପଡ଼ୁଛି ସେଇ ଟାଇପ୍ର ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆଶା କରେ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ପିଲେ ଲାଇକ୍ ଟିକେ କର ଏବଂ ତୁମ ସାଙ୍ଗସାଥି ମାନଙ୍କ ପିଲେ ସେୟାର ମଧ୍ୟ କର। ପିଲାମାନେ, ଯଦି କହିବା, ଦେଖ ପ୍ରଥମ କୋଶ୍ଚିନ୍ କେଉଁଭଳି ଆସୁଛି। ପିଲେ, ଆମେ ପ୍ରଥମ କୋଶ୍ଚିନ୍ ଇଂରାଜୀରୁ କରିବା। ପିଲେ, ଇଂରାଜୀ ବହିର ଯେଉଁ ପ୍ରଥମ ପ୍ରଶ୍ନ ଅଛି ଦେଇଛି, ପିଲେ ଆମକୁ ପ୍ରଥମେ ତୁମକୁ ଏଇଭଳି ଗୋଟେ ଦେବ, ଗୋଟେ ପାରାଗ୍ରାଫ ଦେବ। ତ ତୁମେ ପାରାଗ୍ରାଫ ପଢ଼ିବାକୁ ପଡ଼ିବ, ପଢ଼ିକି ପିଲେ ଆକୁ ଆନ୍ସର ତୁମକୁ କରିବାର ଅଛି। ଦେଇଛି, "Before 1947, India was not a free country. She was under the rule of British. She was a poor country. The British were cruel people. They made us very weak. They were against our freedom, but Mother India gave birth to many brave sons. They fought for her freedom. Mahatma Gandhi was their leader. He was an angel of peace. He fought without any sword or gun. He won freedom for us. India is now a free country." ଏ ଯେଉଁ ଦେଇଛି ପ୍ୟାସେଜଟି, ତ ଆମକୁ ଏ ପ୍ୟାସେଜ ପଢ଼ିକିରି 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ଅଛି କରିବାର ଅଛି। ପ୍ରଶ୍ନ ଦେଇଛି, "Before 1947, India was ruled by." ଏଠି ପ୍ରଶ୍ନ ଦେଇଛି, ଇଣ୍ଡିଆ ୱାଜ୍ ରୁଲ୍ଡ ବାଇ କାହା ଦ୍ୱାରା ରୁଲ୍ଡ ହେଇଥିଲା? ଦେଇଛି ପିଲେ ଏଠି ରୁଲ୍ଡ ବାଇ ବ୍ରିଟିଶ। ପିଲେ ଆନ୍ସର ହେଇଛି ଅପସନ୍ ନମ୍ବର ବି ଆର ଆନ୍ସର। ପିଲେ ଏଇଭଳି ପ୍ରଶ୍ନ ଅଛି, ତୁମ ଆନ୍ସର ପିଲେ ଏଇଭଳି କରିବାର ଅଛି। ତାର ଆନ୍ସର ପିଲେ ବ୍ରିଟିଶ ହେଇଛି, ଅପସନ୍ ନମ୍ବର ବି ଆର ଆନ୍ସର। ପିଲେ ନେକ୍ସଟ କ୍ୱେଶ୍ଚନ ଦେଇଛି, "The British made India very rich ନା ଭେରି ୱିକ୍ ନା ଭେରି ଷ୍ଟ୍ରଙ୍ଗ ନା ଭେରି କ୍ରୁଏଲ?" ଆମେ ଏଠି ପଢ଼ିଲେ ତ ଆମକୁ ସେ ୱିକ୍ କରିଦେଲେ, ଭେରି ୱିକ୍ ପିଲେ ବନାଇ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲେ କରିବା। ଦେଇଛି, "They fought for her freedom." The word they her means ପିଲେ ହେଇଛି "they fought for her freedom." ସେଠି ଦେର ମାନେ କ'ଣ? ଦେର ମାନେ ହେଲେ କ'ଣ? The brave sons of Mother India ନା the British ନା the leader of the world ନା the poor people of the world? ପିଲେ ନା କହିବା the brave sons of Mother India, ଯେ ପିଲେ କହିବା ଯେଉଁମାନେ କ'ଣ କରିଥିଲେ, ଆମର ମଦର ଇଣ୍ଡିଆ ପାଇଁ ଫାଇଟ୍ କରିଥିଲେ। ଆଉ ପ୍ରଶ୍ନ ଅଛି, "Mahatma Gandhi fought without any sword or gun because." କହିବା କାହିଁକି ଯେ ମହାତ୍ମା ଗାନ୍ଧୀ କ'ଣ ବିନା ଅସ୍ତ୍ରଶସ୍ତ୍ର, ବନ୍ଧୁକ ଏବଂ ଖଣ୍ଡାର ଯୁଦ୍ଧ କରିନଥିଲେ, କାହିଁକି କରିନଥିଲେ କହିବା। He was very poor ନା he was afraid of the British ନା he loved peace ନା he was an Indian? କାହିଁକି ନା he loved peace, ସେ ଶାନ୍ତିକି ଭଲ ପାଉଥିଲେ। ଅପସନ୍ ନମ୍ବର ସି ଏ କ୍ୱେଶ୍ଚିନ୍ ଆନ୍ସର ହେଇଛି ବୋଲେ ପ୍ୟାସେଜରେ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ପ୍ରଶ୍ନ ଦେଇଛି ଦେଖ, କ୍ୱେଶ୍ଚିନ୍ 5 ରୁ 6 ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଇଛି, "If the following question, question number 5 to 13, has four alternative answers, choose the correct answer and put tick mark on the approximate box against question. Choose the noun of the following sentence, I have good friend." ପିଲେ ନାଉନ୍ ଆମେ ଯଦି କାହାକୁ କହିବା, ନାଉନ୍ ଆମେ ଜାଣିଛେ ଗୋଟେ ନେମିଂ ୱାର୍ଡକୁ ଆମେ ନାଉନ୍ କୁହାଯାଏ। ଏଠି ନାଉନ୍ କିଏ ପିଲେ ଦେଇଛି? ନାଉନ୍ ଏଠି ପିଲେ କିଏ ହେବ? "I have a good friend." ଆରେ ନାଉନ୍ ପିଲେ କହିବା have ହବ ନା ଗୁଡ୍ ହବ ନା ଫ୍ରେଣ୍ଡ ନା I ହବ? ପିଲେ ତାର ଆନ୍ସର ପିଲେ ଯଦି କହିବା, ଆର ଆନ୍ସର ପିଲେ କ'ଣ ଫ୍ରେଣ୍ଡ ହେଇଯିବ। ପିଲେ ଆନ୍ସର ଗୋଟେ ନାଉନ୍ ଟିକେ ଫ୍ରେଣ୍ଡ ଏଠି ନାଉନ୍ ହେଇଯିବ। ପିଲେ I କାହିଁ ହେବନି? ତ କହିବେ ସାର୍ I କାହିଁ ହେଇପାରିବ ନା? I ହେଉଛି ପ୍ରୋନାଉନ୍, I ଗୋଟେ ପ୍ରୋନାଉନ୍। ଫ୍ରେଣ୍ଡ ଏଠି ଯେହେତୁ ଅଛି, ଯଦି ଫ୍ରେଣ୍ଡ ନଥାନ୍ତା ତାହେଲେ ଆମେ I କି ମଧ୍ୟ ନାଉନ୍ କରିପାରିଥାନ୍ତେ। ପିଲେ କହିବା ଏଠି ଫ୍ରେଣ୍ଡ ହିଁ ନାଉନ୍ ହବ। 5 ନମ୍ବର ଆନ୍ସର ପିଲେ ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଇଛି, "Choose the noun in the following sentence, is a clever student." ପିଲେ ଦେଇଛି ଏଥିରେ କାହାକୁ ଏଠି କୁହାଯାଇଛି ଯେ ଗୋଟେ ନାଉନ୍ ବୋଲି କୁହାଯାଇଛି? ପିଲେ କହିପାରେ ଏଠି ଷ୍ଟୁଡେଣ୍ଟ ଗୋଟେ କ୍ଲେଭର ବୋଲି କହିବା। ସେମ୍ ଟାଇପର ପ୍ରଶ୍ନ ପିଲେ କହିବା ଷ୍ଟୁଡେଣ୍ଟ is a noun. ଏଠି ପିଲେ କହିବା ଏଠି କାହାକୁ ନାଉନ୍ କହିବା ନା ଷ୍ଟୁଡେଣ୍ଟକୁ ଏଠି ଆମେ ନାଉନ୍ ବୋଲି କହିବା। ନେକ୍ସଟ ପ୍ରଶ୍ନ କରିବା। ନେକ୍ସଟ ପ୍ରଶ୍ନ ଦେଇଛି, "Rearrange the letter in the following word to form a new word." ଦେଇଛି ଏ ଯେଉଁ ୱାର୍ଡଟା ଅଛି, ଆକୁ ନେଇ ଆମେ ଗୋଟେ ନୂଆ ୱାର୍ଡ ତିଆରି କରିବା। ପିଲାମାନେ, ତୁମେମାନେ ମଧ୍ୟ ଯେଉଁମାନେ ଜାଣିପାରୁଛ ପିଲେ କମେଣ୍ଟ ସେକ୍ସନ ମଧ୍ୟ ଆନ୍ସର ଦେଇପାର। ଦେଇଛି SMIL, smile. ତ ସ୍ମାଇଲ୍କୁ ନେଇ ଆମେ ଆଉ କ'ଣ ମଧ୍ୟ ୱାର୍ଡ ତିଆରି କରିପାରିବା ଯଦି ପିଲେ କହିବା, ଅଛି MSILE, ତ ଆର କିଛି ମିନିଂ ଆସୁନି। MISL କିଛି ଆସୁନି ପିଲେ। ମାଇଲ୍ସ, MILES, miles ମାନେ କହିବା ଗୋଟା ମାପ, ଗୋଟେ ରାସ୍ତା ହଉ କିମ୍ବା ଗୋଟେ ଦୈର୍ଘ୍ୟ ଲମ୍ବର ମାପକୁ ମାଇଲ୍ସ ବୋଲି କହିପାରିଥାଏ। ଦେଇଛି, "Provide missing letters the following word." ଏଇ ଯେଉଁ ୱାର୍ଡଟି ଅଛି, ଏତେ କୋଉଟା ମିସିଂ ଅଛି ପିଲେ? PL, ତାପରେ ପିଲେ ଡ୍ୟାସ୍ SI। ପିଲେ ଦେଇଛି EE ହେବ ନା EA ହେବ ନା AE ହେବ ନା UE ହେବ? ପିଲେ ଯଦି କହିବା ଏଠି ଆମେ କ'ଣ ବସେଇବା ନା please, PLEASE, PLEASE ହେଇପାରେ। ତ ଅପସନ୍ ନମ୍ବର ବି ଆର ଆନ୍ସର ହୋଇଯିବ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା।
What is the opposite word of go? Opposite verb of go. ପିଲେ, go ର opposite କ'ଣ? ପିଲେ, go ମାନେ ଯିବା, ତ ଯିବାର ଅପୋଜିଟ୍ କ'ଣ? ଏହା ଗୋଟେ ଭର୍ବ ଅଟେ। ଭର୍ବ ବୋଲେ କାହାକୁ କହିବା ନା ଯାହା ଆମେ ଆକ୍ସନ ୱାର୍ଡକୁ ଆମେ ଭର୍ବ କହିବା। ତ ଗୋ ଗୋଟେ ଆକ୍ସନ ୱାର୍ଡ, ତ ଗୋର ଅପୋଜିଟ୍ ୱାର୍ଡ କ'ଣ ନା ଗୋର ପିଲେ ଯିବାର ଆସିବା। ତ ଆସିବାର ପିଲେ କ'ଣ ନା ଗନ୍, ୱେଣ୍ଟ, କମ୍ ନା ଗୋଇଂ? ପିଲେ କହିବା କମ୍ ତ ଆସିବା, ଗୋର କମ୍, ତ ଅପୋଜିଟ୍ ପିଲେ କମ୍ ହବ। ପିଲେ, ତୁମକୁ ମୁଁ ପ୍ରଶ୍ନ କରୁଛି ଯାହା ବି ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ, ଯେଉଁଠି ବାରମ୍ବାର ଏକ୍ଜାମରେ ପିଲା ଆସୁଛି, ଯେଉଁ ଟାଇପ୍ର ପ୍ରଶ୍ନ, ମୁଁ ସେଇ ଟାଇପ୍ର ପ୍ରଶ୍ନ ତୁମମାନଙ୍କ ପାଇଁ ତିଆରି କରି ନେଇ ଆସିଛି। ତ ଆଶା କରେ ସମସ୍ତେ ପିଲେ ଭିଡ଼ିଓକୁ ଏନ୍ଜୟ କରୁଥିବ ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ଭଲ ଲାଗୁଥିବ। ଆମେ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ କଲେଣି। ତ ତୁମେ ମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନା ଭିଡ଼ିଓକୁ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। Select the action word in the following sentence. ପିଲା ଦେଇଛି ଏଠି ଆକ୍ସନ ୱାର୍ଡ ଏଥିରେ କେଉଁଟା? A frog jumped into a deep well. ଆଦି ପିଲା ଆକ୍ସନ ୱାର୍ଡ କୋଉଟା? ପିଲେ ଫ୍ରଗ୍ ନା ଜମ୍ପ ନା ଡିପ୍ ନା ୱେଲ୍? ପିଲେ କହିବା ଜମ୍ପ ମାନେ ଡେଇଁବା, ଏହା ହିଁ ପିଲେ ଗୋଟେ ଆକ୍ସନ ୱାର୍ଡ। ତ ଅପସନ୍ ନମ୍ବର ବି ଆର ଆନ୍ସର ଜମ୍ପড। 10 ନମ୍ବର ପିଲେ ଅପସନ୍ ବି ହେଇଯିବ ଜମ୍ପড, ଏହା ଏକ ଆକ୍ସନ ୱାର୍ଡ, ଆର ଆନ୍ସର ପିଲେ ଅପସନ୍ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ କରିବା। ଡୁ ର ପାଷ୍ଟ ଫର୍ମ ଦେଇଛି, ପାଷ୍ଟ ଫର୍ମ ଅଫ ଡୁ। ପିଲେ ଡୁ ର ପାଷ୍ଟ ଫର୍ମ କ'ଣ ହେଇଯିବ? ପିଲେ ଡୁ ର ପିଲେ ପାଷ୍ଟ ଫର୍ମ କ'ଣ? Did ହେବ ନା ଡନ୍ ହେବ ନା ଡୁଇଂ ହେବ ନା ଡଜ୍ ହେବ? ପିଲେ ଯଦି କହିବା ଡୁ ର ପାଷ୍ଟ ଫର୍ମ did ହେଇଯିବ। ଡୁ ର ପାଷ୍ଟ ଫର୍ମ ପିଲେ did ହେଇଯିବ। ଡନ୍ ପିଲେ do, did, done. Done ପିଲେ ପାଷ୍ଟ ପାର୍ଟିସିପଲ ହେଇଥାନ୍ତା। ତ ସେଥିପାଇଁ କହିପାରିବା ଡୁ ର did ହିଁ ଆର ଆନ୍ସର ହେବ। All dash glitters is not gold. ପିଲେ କହିବା ଏଠି କ'ଣ ଆର ଆନ୍ସର ପିଲେ ବସେଇବା? All dash glitters are not gold. ପିଲେ କହିବା all that glitters, all that glitters is not gold. ତ ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ। All this glitters ହବନି ପିଲେ, all that glitters. This book is dash. ପିଲେ କହିବା ଏଠି ପିଲେ କ'ଣ ଅପସନରେ ବସେଇବା? ତେବେ କହିବା this book is, ଏଥିରେ ଆନ୍ସର ଆମେ ଯଦି ପିଲେ କରିବା this book is ପିଲେ କ'ଣ କହିବା ନା ମାଇ ହେବ ନା ୟୋର ହେବ ନା ମାଇ his ହେବ ନା ମାଇନ୍ ହେବ? ପିଲେ କହିବା this book is mine. This book is mine R answer ହେଇଯିବ। ମୋର, ଏଇ ବହିଟି ମୋର। ପିଲେ ଗଣିତ କରିବା। ପିଲେ ଦେଖ, ଇଂଲିଶ ପରେ ଗଣିତ ଆମେ ପିଲେ 52ଟି କ୍ୱେଶ୍ଚିନ୍ କରିବା। ଦେଇଛି ପିଲେ ଗଣିତ କ'ଣ ଦେଇଛି? 1 ଲକ୍ଷ କେତେ ହଜାର। ପିଲେ ଦେଇଛି 1 ଲକ୍ଷ କେତେ ହଜାର। ପିଲେ 1 ଲକ୍ଷ ଆମେ ଲେଖିଦେବା। 1 ଲକ୍ଷ ପିଲେ ଆମେ ଲେଖିଦେବା, ତ ଦେଖିବା କେତେ ହଜାର। ଦେଖ, 1 ଲକ୍ଷ ଲେଖା ହେଇଗଲା, ଏକ, ଦଶ, ଶହ, ହଜାର, ଲକ୍ଷ। ତ 1 ଲକ୍ଷ କେତେ ହଜାର? ଏକ, ଏକ, ଦଶ, ଶହ ପିଲେ ହଜାର। କେତେ ହଜାର ହେଇଗଲା? 100,000। ପିଲେ ଏକ, ଦଶ, ଶହ ତିନିଟା ପଡ଼ିଲା, ତାପରେ ହଜାର, ତାପରେ ଆସିବ ହଜାର ଘର, ତ ହଜାର କିଏ? 100। ପିଲେ କହିବେ 1 ଲକ୍ଷ କେତେ ହଜାର ନା 100,000। 1 ଲକ୍ଷ ପିଲେ କେତେ ହେଇଯିବ ନା 100,000 ଆର ଆନ୍ସର। ଆଶା କରେ ସମସ୍ତେ ବୁଝିପାରୁଥିବ। ନେକ୍ସଟ ପ୍ରଶ୍ନ ଦେଇଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସମସ୍ତ ପିଲେ ଜଣା ଅଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999, 9999। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପାଞ୍ଚ ଅଙ୍କ ପିଲେ ଯଦି ପଚାରିଥାନ୍ତା ତ ପାଞ୍ଚଟି ନଅ ପିଲେ ହେଇଥାନ୍ତା। ପିଲେ ଯଦି ଛଅ ଅଙ୍କ ପଚାରିଥାନ୍ତା ଛଅଟି ନଅ ହେଇଥାନ୍ତା। ଯଦି ଏକ ଅଙ୍କ ପଚାରିଥାନ୍ତା ଗୋଟିଏ ନଅ ହେଇଥାନ୍ତା, ଦୁଇ ଅଙ୍କ ପିଲେ ଦୁଇଟି ନଅ। ପିଲେ ଯଦି କ୍ଷୁଦ୍ରତମ ପଚାରିଥାନ୍ତା ପିଲେ, ତ କ୍ଷୁଦ୍ରତମ ପିଲେ କ'ଣ ହେଇଥାନ୍ତା କହିପାରିବା ଏକ, ତାପରେ 10, ତାପରେ ପିଲେ କେତେ? 100। ପିଲେ ଏଗୁଡ଼ା ସବୁ କ୍ଷୁଦ୍ରତମ, 100, ତାପରେ ହଜାର, ଏକ ଶୂନ ଥିବ ପିଲେ, ତାକୁ ଆମେ କ୍ଷୁଦ୍ରତମ ବୋଲି କହିପାରିବା। ଠିକ ଅଛି ପିଲେ, ନେକ୍ସଟ ପ୍ରଶ୍ନ କରିବା। ତାପରେ ଦେଇଛି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କି ପ୍ରକାର ସଂଖ୍ୟା? ପିଲେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ପିଲେ? 9 9 9 9 9 9। ପିଲେ ଛଅ ଅଙ୍କ କହୁଛି ପରବର୍ତ୍ତୀ ସଂଖ୍ୟା ପିଲେ ଏକ ମିଶେଇ ଦେବା, ତ ଏକ ମିଶେଇଲେ କ'ଣ ହେଇଯିବ ପିଲେ ନା ଏକ ମିଶେଇଲେ ପିଲେ କ'ଣ ହେଇଯାଉଛି ନା ଆମର କହିବା ଏକ ପିଲେ 9 1 10, 0, 9 1 ପୁଣି ଶୂନ ରଖିଲେ ଏକ, ପିଲେ 9 1 10, ଶୂନ ରଖିଲେ ଏକ, 9 1 10, ଶୂନ ରଖିଲେ ଏକ, 9 1 ଶୂନ ରଖିଲେ ଏକ। ପିଲେ ଏମିତି ଆସିବ କେତେ ନା ସାତ ଅଙ୍କ ବିଶିଷ୍ଟ ପିଲେ କ'ଣ ଏହା ସାତ ଅଙ୍କ ବିଶିଷ୍ଟ ପିଲେ କ୍ଷୁଦ୍ରତମ ସଂଖ୍ୟା ହେଇଯାଉଛି। ପିଲେ କହିପାରିବା ଏହା ଏକ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ଦେଇଛି ପିଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କ'ଣ? ପିଲେ ଛଅ ଅଙ୍କ ବିଶିଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପିଲେ ଏକ ଛଅ ଅଙ୍କ ବିଶିଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟା, ପିଲେ ପୂର୍ବବର୍ତ୍ତୀ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କହିଛି ପୂର୍ବବର୍ତ୍ତୀ ସଂଖ୍ୟା କେତେ? ମାନେ ଏକ ଫେଡ଼ିବା, ତ ଏକ ଏକ ଫେଡ଼ିଲେ ପିଲେ କ'ଣ ହେଇଯିବ ନା ପିଲେ ହେଇଯିବ କେତେ ନା ଆମର ଏଇଟା ହେଇଯାଉଛି ପାଞ୍ଚ ଅଙ୍କ ବିଶିଷ୍ଟ ପିଲେ କ'ଣ ନା ବୃହତ୍ତମ ସଂଖ୍ୟା ହେଇଯାଉଛି। ପିଲେ କହିବା ଏହା କ'ଣ ହେଇଛି ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯାଉଛି। ତାମାନେ ପିଲେ କହିବା ଗୋଟେ ବୃହତ୍ତମ ସଂଖ୍ୟା ପରେ ଗୋଟେ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏକ କ୍ଷୁଦ୍ରତମ ସଂଖ୍ୟା, ତା ପର ଅଙ୍କ ବିଶିଷ୍ଟ ବୋଲି କହିପାରିବା। ମନେକର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପର କିଏ ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲେ କହିପାରିବା। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ କିଏ ନା ଏକ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇପାରିବ। ଆଶା କରେ ସମସ୍ତେ ପିଲେ ବୁଝିପାରିଥିବ। ଆର ଆନ୍ସର ଅପସନ୍ ନମ୍ବର ବି ହେଇଯିବ। ଠିକ ଅଛି ପିଲେ, ନେକ୍ସଟ ନମ୍ବର 18 ନମ୍ବର କରିବା। ପିଲେ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ପ୍ଲସ୍ ବିୟୋଗ ଫଳ କେତେ ହେଇଯିବ? ଦୁଇଟି ସଂଖ୍ୟାର ଯୋଗଫଳ ପ୍ଲସ୍ ବିୟୋଗ ଫଳ ପିଲେ କେତେ ହେବ? ପିଲେ କହିବା ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗ ଫଳ।
ଯଦି କହିବା ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗଫଳ ପିଲେ କହିବା, ପିଲାର ଆନ୍ସର ପିଲେ କ'ଣ ହେବ? ଦେଖ ପିଲେ, ଦୁଇଟି ସଂଖ୍ୟା ଯୋଗଫଳ ପ୍ଲସ୍ ବିୟୋଗଫଳ। ଦେଖ, ଦୁଇଟି ସଂଖ୍ୟା ମନେକର ସପୋଜ 5 ଏବଂ 4 ନେଉଛି। 5 4 ପିଲେ କେତେ ହେଇଗଲା? 10। ବିୟୋଗଫଳ ପିଲେ କେତେ? 5 ମାଇନସ୍ 4 ସମାନ କେତେ ପିଲେ? 1। ତ ମିଶାଇ ଯଦି ପିଲେ କହିଛି, ତ ମିଶାଇ ଦେବା ପିଲେ କହିବ, ମିଶାଇଲେ କେତେ ହେଇଯିବ ପିଲେ? ଯଦି ମିଶାଇ ଦେଉଛେ, 5 4 ପିଲେ 9। ଏଇଟା ପିଲେ 5 4 9, 5 ମାଇନସ୍ 4 ହେଲେ 1। ତ ପିଲେ ମିଶାଇଲେ କେତେ? 9 1 10। ପିଲେ 10। ଦେଖ, ବୃହତ୍ତମ ସଂଖ୍ୟା ଦୁଇ ଗୁଣ ନା ନାହିଁ? ତ ପିଲେ କହିପାରିବା ୟା କ'ଣ ହେଇଗଲା ନା ବଡ଼ ସଂଖ୍ୟାର ଦୁଇ ଗୁଣ। ପିଲେ ଏକ୍ଜାମ୍ପଲ କରି ଦେଖେଇ ଦେଇ ଆଉ ଏକ୍ଜାମ୍ପଲ ତୁମେ କହିବ, ସାର୍ ଏଇଟା 5 ତ ପାଖ ହେଇଗଲା, ଆମେ ଅଲଗା କ'ଣ ଏକ୍ଜାମ୍ପଲ ନେବା? ତ ଆମେ ଅଲଗା ଏକ୍ଜାମ୍ପଲ ମଧ୍ୟ ନେଇ ଦେଖିବା। ପିଲେ ଦେଖ, ଅଲଗା ଏକ୍ଜାମ୍ପଲ ଆମେ କେମିତି ଦେଖିବା? ଆମେ ଅଲଗା ଏକ୍ଜାମ୍ପଲ ଯଦି ନେବା, ସପୋଜ ମୁଁ ପିଲେ ନେଇଗଲି 7 ଆଉ 6, 7 ଆଉ 3। ପିଲା ମିଶାଇ ଦେବି, କେତେ ହେଇଗଲା? 7 3 10। ଏବଂ ପିଲା କହିବି 7 ପୁଣି ଫେଡ଼ାଣ ଫଳ କହିଛି, 7 3 ଫେଡ଼ି ଦେବି, କେତେ ନା 4। ପିଲା କହିଦେବି, ସେ କହିଛି ଯୋଗଫଳ ବିୟୋଗଫଳ ମିଶାଇ ଦେବା। 10 ପ୍ଲସ୍ 4 ପିଲେ କେତେ ହେଇଗଲା? 14। ପିଲେ 14 କ'ଣ ବଡ଼ ସଂଖ୍ୟା ଦୁଇ ଗୁଣା ନୁହେଁ କି? ଆନ୍ସର ହେଲା ବଡ଼ ସଂଖ୍ୟାର ଦୁଇ ଗୁଣ। ପିଲେ ଅପସନ୍ ନମ୍ବର ଏ ଆର ଆନ୍ସର। ଆଶା କର ସମସ୍ତେ ବୁଝିପାରିଥିବେ। ପିଲେ ନେକ୍ସଟ କ୍ୱେଶ୍ଚନ କରିବା, 19 ନମ୍ବର ପ୍ରଶ୍ନ। ପ୍ରଶ୍ନ ସେଇଭଳି ପିଲେ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗଫଳ କେତେ ହେବ ପିଲେ କହିବା। ଦେଖ, ଦୁଇଟି ସଂଖ୍ୟା ଯୋଗଫଳ ପିଲେ ସେ ନେଇଯିବା, 7 ପ୍ଲସ୍ 3, ଯୋଗଫଳ ପିଲେ କେତେ ହେଇଗଲା ନା 10। 7 ମାଇନସ୍ 3 ପିଲେ କେତେ ହେଇଗଲା ନା 4। ପିଲାକୁ ଯଦି ଫେଡ଼ିଦେବା, କେତେ ହେଇଛି? ଫେଡ଼ାଣ ଫଳ କେତେ ହେଇଯିବ ପିଲେ କହିଛି ନା 10 4 6। ପିଲେ 6 ଦେଖ, ଯେଉଁ କ୍ଷୁଦ୍ରତମ 3ର ଦୁଇ ଗୁଣା ନା ନାହିଁ? 3 ଦୁଣେ 6। ତାହେଲେ କହିପାରିବା ଏହା ସାନ ସଂଖ୍ୟାର ଦୁଇ ଗୁଣ ହେଇଯିବ। ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ କରିବା, 19 ନମ୍ବର ପିଲେ କରିବା। ଦୁଇଟି ସଂଖ୍ୟା ଯୋଗଫଳ ଏଇଟା କଲେ ପିଲେ ସାନ ସଂଖ୍ୟା ଦୁଇ ଗୁଣ ହେଇଯିବ। ପିଲେ 20 ନମ୍ବର ପ୍ରଶ୍ନ କରିବା। ପିଲେ 20 ନମ୍ବର ପ୍ରଶ୍ନ ଦେଇଛି, 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ କାହା ଦ୍ୱାରା ଗୁଣିଲେ ସେୟା ହେବ। ପିଲେ 8କୁ 9 ଦ୍ୱାରା ଗୁଣିଲେ ପିଲେ କହିବ 8 ଗୁଣନ 9 କେତେ ସମାନ 72। ପିଲେ 12କୁ କୋଉଥିରେ ଗୁଣିଲେ 72? ମାନେ 72ରେ ଆମେ 12 ପିଲେ କ'ଣ ହରଣ କରିଦେବା। ତ ହରଣ କଲେ ପିଲେ ପାଇବା 12 16 72। ପିଲେ କହିବା 12କୁ 6ରେ ଗୁଣିଲେ ତାହା ହେବ। ପିଲେ ଅପସନ୍ ନମ୍ବର ଏ ଆର ଆନ୍ସର ହୋଇଯିବ। ପିଲେ 8କୁ 9 ଦ୍ୱାରା ଗୁଣିବା, 8 9 72 ଏବଂ ଯାହା ଆନ୍ସର ତାକୁ 12କୁ ହରିଦେଲେ ଆନ୍ସର ହେଇଯିବ। କହିଛି 12କୁ କାହା ଦ୍ୱାରା ଗୁଣିଲେ ତାହା ହେବ, ତାମାନେ 12କୁ ସେ ସଂଖ୍ୟାର ହରଣ ଯଦି କରିଦେବା ତାହେଲେ ଆନ୍ସର ପାଇଯାଏ। ତ 6 ହେବାର ଆନ୍ସର 1272। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ଦେଇଛି ସମାନ ଦର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ? ବୋଲେ 50ଟି କଲମର ଦାମକୁ 300 ଟଙ୍କା ଦେଇଛି, ତାହେଲେ ଗୋଟିଏ କଲମର ଦାମ କେତେ ଆମେ ବାହାର କରିବା ପିଲେ କ'ଣ କରିବା ନା ସମୁଦାୟ ଦେଇଛି 50ଟି କଲମର ଦାମ କଲେ କେତେ? 300 ଟଙ୍କା ଦେଇଦେଇଛି ଏବଂ ଗୋଟିଏ କେତୋଟି କଲମ ଦେଇଛି ନା 50ଟି କଲମ ଦେଇଛି। କହିଛି ଗୋଟିଏ କଲମର ଦାମ କେତେ? ହେଲେ 300କୁ ଯଦି 50ରେ ହରିଦେବା, 300 ଯଦି 50 ଦ୍ୱାରା ହରଣ କରିବା ତାହେଲେ ପିଲା ଆନ୍ସର ପାଇଯିବା। 50 100 ପିଲେ କେତେ ନା 300। ପିଲେ କହିବା ତାହେଲେ ଗୋଟେ କଲମ ଦାମ କଲେ କେତେ ହେଇଗଲା? 6 ଟଙ୍କା। ତ ଗୋଟିଏ କଲମ ଦାମ ପିଲେ କେତେ? 6 ଟଙ୍କା ହୋଇଗଲା। ତାପରେ ପ୍ରଶ୍ନ ପିଲେ ଦେଇଛି 8ଟି ପେନସିଲ ଦାମ 3ଟି କଲମ ମିଳେ। 8ଟି ପେନସିଲର ଦାମରେ କ'ଣ କରିବା? 3ଟି କଲମ ମିଳେ। ତ ପେନସିଲର ଦାମ 3 ଟଙ୍କା ହେଲେ କଲମର ଦାମ କେତେ? ଦେଇଛି 8ଟି ପେନସିଲର ଦାମ, 8ଟି ପେନସିଲର ଦାମରେ 3ଟି କଲମ, 8ଟି ପେନସିଲର ଦାମ ଯେତିକି 3ଟି କଲମର ଦାମ ମଧ୍ୟ ସେତିକି। ଏବଂ ପେନସିଲର ଦାମ ଯଦି 3 ଟଙ୍କା ଦେଇଦେଇଛି ତାହେଲେ କଲମର ଦାମ କେତେ ହେବ? ପିଲେ ଏଥିରେ କୁହ, 8ଟି ପେନସିଲ ଅଛି, 8ଟି ପେନସିଲ ଗୋଟାକୁ କେତେ 3 ଟଙ୍କା ଆମକୁ ଦେଇଛି, ତାହେଲେ କୁହ 8ଟି କଲମର ମୂଲ୍ୟ କେତେ? 8 3 ପିଲେ କେତେ ନା 24 ଟଙ୍କା। ତ 8ଟି ପେନସିଲର ମୂଲ୍ୟ ସମୁଦାୟ କେତେ? 24 ଟଙ୍କା ପାଇଗଲେ। ଏବଂ ଯଦି କହିଛି 8ଟି ପେନସିଲର ମୂଲ୍ୟ ଯେତିକି 3ଟି କଲମର ମୂଲ୍ୟ ମଧ୍ୟ ସେତିକି, ତାମାନେ କହିପାରେ 3ଟି କଲମର ମୂଲ୍ୟ କେତେ ହେଇଯିବ ନା 24 ଟଙ୍କା। ତ 3ଟି କଲମର ମଧ୍ୟ ପ୍ରାଇସ୍ କେତେ? 24 ଟଙ୍କା ହେଲେ ଗୋଟିଏ କଲମର ଦାମ ପିଲେ କେତେ ହେଇଯିବ? ପିଲେ ଗୋଟିଏ କଲମର ଦାମ ସମାନ କେତେ ନା ଗୋଟିଏ କଲମର ଦାମ ସମାନ କେତେ ହେଇଯିବ? 24 ହରଣ ପିଲେ କେତେ କରିବା ନା 8 କରିବା। ତ 8 3 24, ପିଲେ 3 ଟଙ୍କା ହେଇଗଲା। 24 ହରଣ 3 ପିଲେ ତିନୋଟି ପିଲେ କଲମ ଥିଲା, ଗୋଟେ ତିନୋଟି କଲମ ଦାମ 24 ଟଙ୍କା, ଗୋଟିଏ କଲମ ଦାମ 24 ହରଣ 3 ସମାନ ପିଲେ 8 ଟଙ୍କା। 8 ଟଙ୍କା ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ। ପିଲେ 24 ହରଣ 3 ସମାନ 8 ଟଙ୍କାର ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ ପିଲେ କରିବା। ଯଦି 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? ପିଲେ 5 ଭାଗରୁ ସମାନ 5 ଭାଗର ହେଲେ ସମାନ 5 ଗୋଟେ ଜିନିଷ 5 ଭାଗରେ ତଳେ ସର୍ବଦା ପିଲେ ମନେ ଯାହାକୁ ଭାଗ କରା ଯେତେ ଭାଗ କରାଯାଏ ତଳେ ସେଟା ଆନ୍ସର ଥିବ। ସମାନ 5 ଭାଗରେ ତଳେ ହେଲେ 5 ଲେଖା, ତ 5 ଭାଗରୁ 2 ଭାଗ ଆମେ ନେଇଛୁ ପିଲେ 2 ବିଭକ୍ତ 5 ଆନ୍ସର ହେଇଯିବ। ଅପସନ୍ ନମ୍ବର ଏ ଆର ଆନ୍ସର ହେଇଯିବ, କାହିଁକିନା 5 ଭାଗ କରି 2 ଭାଗ ନେବାକୁ 2 ବିଭକ୍ତ 5 କୁହାଯାଏ। ପିଲେ ଇଏ ଯେଉଁ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ଉତ୍ତର ଭଗ୍ନାଂଶ ମିଶ୍ରଣ ଦେଇଛି 1 ବିଭକ୍ତ 7 ପ୍ଲସ୍ 1 ବିଭକ୍ତ 7 ପ୍ଲସ୍ 1 ବିଭକ୍ତ 7 ଆନ୍ସର ପିଲେ କେତେ ହେଇଯିବ ନା 1 2 3 ବିଭକ୍ତ 7। ପିଲେ କେତେ ନା ଆମେ ଜାଣିଛେ ପିଲେ ଯଦି ହର ସମାନ ରହୁଛି ତାହେଲେ ଆମେ କ'ଣ କରିବା ନା ଲବ ଗୁଡ଼ିକ ପିଲେ କ'ଣ କରିବା ନା ମିଶେଇ ଦେବା ଏବଂ ହର ଯାହା ଥିଲା ସେୟା ଲେଖିଦେବା। ତାହେଲେ କେତେ ହେଇଗଲା ନା 3 ବିଭକ୍ତ 7, ଅପସନ୍ ନମ୍ବର ଏ ଆର ଆନ୍ସର ପିଲେ ଅପସନ୍ ନମ୍ବର ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ।
ଦେଇଛି 3 ତ 100କୁ ଦଶମିକ ରୂପରେ ପିଲେ ଲେଖିବା। ପିଲେ ମନେ ରଖିଥାଅ, ଏ ପ୍ରଶ୍ନକୁ ଯଦି ଦେଇଥିବ ପିଲେ, ମୁଁ ଦେଇଦେଉଛି 5 ତ 10, ତାମାନେ ଏକରେ କେଇଟା ଶୂନ ଅଛି? ଏକରେ ଗୋଟିଏ ଶୂନ ଅଛି ନା 0.5, ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ଦଶମିକ ପରେ ପିଲେ କ'ଣ ଗୋଟିଏ ସଂଖ୍ୟା ରହିବ। ତ ପିଲେ ଏଠି 3 ତ 100, ଏକରେ କେଇଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାମାନେ ପିଲେ ଦଶମିକ ପରେ ଦୁଇଟି ସଂଖ୍ୟା ରହିବା ଆବଶ୍ୟକ। ତାହେଲେ କହିପାରିବା 3 ତ ଅଛି, ଆମେ କ'ଣ ବାଁ ପଟେ ଶୂନ ଲେଖି ଅସୁବିଧା ଅଛି? କିଛି ନାହିଁ। ତାହେଲେ କହିପାରିବା 0.03, 0.03, ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ। ଦେଇଛି 5 ଦଶାଂଶ କହିଲେ କ'ଣ ବୁଝ ପିଲେ? 5 ଦଶାଂଶ କହିଲେ ପିଲେ କ'ଣ ବୁଝ ନା ମାନେ 5 ଦଶାଂଶ ମାନେ ପିଲେ କହିବା 10 ଭାଗରୁ 5 ଭାଗ। ପିଲେ କହିବା ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ। 5 ଦଶାଂଶ ଏଇଟା କୁହାଯାଏ। 5 ଦଶାଂଶ ମାନେ 10 ଭାଗରୁ 5 ଭାଗ ନେବା ବା 10 ଅଂଶରୁ 5 ଅଂଶ ଆମେ ନେଇଛେ ପିଲେ। ପିଲେ ଇଏ ଥିଲା ମ୍ୟାଥମେଟିକ୍ସରେ କିଛି ସମ୍ଭାବ୍ୟତା ଉତ୍ତର। ପିଲା ଆମେ ଏଭଳି ବହୁତ ଗୁଡ଼ିଏ ସେଟ୍ କରିବା। ତୁମେମାନେ ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥି ସହିତ ସେୟାର ମଧ୍ୟ କର। ପିଲାମାନେ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲେ। ଏଇଭଳି କରିବା ଯାହାଦ୍ୱାରା ତୁମର ଯେ ଆଗାମୀ ଏକ୍ଜାମ୍ ଆସିବ ପୁରା ତୁମର ମାଇଣ୍ଡ କ୍ଲିୟର ହେଇଯିବ, ଯାହା ବି ଡାଉଟ୍ ଅଛି ତାର କ୍ଲିୟର ମଧ୍ୟ ତୁମର ହେଇଯିବ। ଏବଂ ତା ସହିତ ମୁଁ ଅଲଗା କ୍ଲାସ୍ ମଧ୍ୟ ପିଲେ କରି କରି ଯାଉଛି, ସାଇନ୍ସର ମ୍ୟାଥମେଟିକ୍ସର କ୍ଲାସ୍ ମଧ୍ୟ ତୁମକୁ କରିଦିଆଯିବ। ପିଲେ ଏକ୍ଜାମ୍ ବେଳକୁ ତୁମର ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଥିବ। ଦେଇଛି ଡ୍ୟାସ୍ ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଦେଇଛି କେଉଁଟା ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ ବୋଲି ପିଲେ ପଚାରିଛି ଆମକୁ, କହିଛି ଆମକୁ। ପିଲେ ଆମକୁ ଖାଦ୍ୟ ଶ୍ୱେତସାର ମିଳେ, ସ୍ନେହସାର ମିଳେ, ପୁଷ୍ଟିସାର, କିନ୍ତୁ ଧାତୁସାର ମିଳେ ନାହିଁ। ତାହେଲେ କହିବାର ଆନ୍ସର ଧାତୁସାର। କହିଛି କେଉଁଠି ମୁଖ୍ୟ ଉପାଦାନ କିଏ ନୁହଁ? ଧାତୁସାର ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଇନଥାଏ। ନେକ୍ସଟ ପ୍ରଶ୍ନ ଅଛି, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ଡ୍ୟାସ୍କୁ ବ୍ୟବହାର କରାଯାଏ। ଗୁହାଳର ଆବର୍ଜନା ନା ପୋଖରୀର ଆବର୍ଜନା, ନର୍ଦ୍ଦମାର ଆବର୍ଜନା, ନାଳର ଆବର୍ଜନା। ପିଲେ ଯଦି କହିବା ଆର ଆନ୍ସର ଆମେ ପିଲେ କହିବା ତ ଗୁହାଳର ଆବର୍ଜନା। ପିଲେ ଗୁହାଳର ଆବର୍ଜନା ଗୋବର, ତାକୁ ଆମେ କ'ଣ କରିଥାଉ ନା ଆମେ ଜୈବ ବାଷ୍ପ ଓ ସାର ତିଆରି କରିବାରେ ଆମେ ଆବଶ୍ୟକ ଆସିଥାଏ। ଯେଉଁ ଗୋବର ଖତ କରିଥାଉ କିମ୍ବା ଜୈବିକ ଗ୍ୟାସ୍ କରିଥାଉ, ଗୋବର ଗ୍ୟାସ୍ କରିଥାଉ, ତା ଦ୍ୱାରା ଆମେ ଗୁହାଳରୁ ତା ପାଇଥାଉ। ଡ୍ୟାସ୍ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ। ଯଦି କାହା କିଏ କାମୁଡ଼ିଲେ ଆମେ ତ ଚୂନ ପାଣିରେ ପିଲାକୁ ଧୋଇବା ଯଦି କହିବା ପିଲେ, ତ ପିଲେ ବିରୁଡ଼ି ଯଦି ଆମକୁ କାମୁଡ଼େ ତ ବିରୁଡ଼ି କାମୁଡ଼ିଲେ କହିବା କ୍ଷତ ସ୍ଥାନକୁ ଚୂନ ପାଣି ଧୋଇବା। ପିଲେ ଆନ୍ସର ମଧ୍ୟ ଆମେ କରିଛେ, ଏ କ୍ୱେଶ୍ଚିନ୍ ମଧ୍ୟ ପିଲେ କରିଛେ। ଓଟ ଡ୍ୟାସ୍ ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟ ଜଳକୁ ବ୍ୟବହାର କରି ବଞ୍ଚିପାରେ। ପିଲେ ଦେଖିବା ଆନ୍ସର ପିଲେ କ'ଣ ହେବ? ଓଟ କେତେ ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟ ଜଳକୁ ବ୍ୟବହାର କରି ବଞ୍ଚିପାରେ ଯଦି ପିଲେ କହିବା, ଆଉ 6ରୁ 8 ଦିନ ନା 6ରୁ 9 ଦିନ, 6ରୁ 10 ଦିନ, 6ରୁ 12 ଦିନ। ପିଲେ କହିବା 6ରୁ 10 ଦିନ ପର୍ଯ୍ୟନ୍ତ ଓଟଟି କ'ଣ କରିଥାଏ ନା ବିନା ପାଣିରେ ବଞ୍ଚିଥାଏ। ବିନା ପାଣିରେ ସେ ବଞ୍ଚିପାରିବ 6ରୁ 8 10 ଦିନ ପର୍ଯ୍ୟନ୍ତ, କାହିଁକି ତା ପାଖରେ ଷ୍ଟୋର ହେଇଥାଏ, ତାପରେ ପାଣି କ'ଣ ନା ଷ୍ଟୋର ହେଇକରି ତା ଥାଏ। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ସରକାର ବିଦ୍ୟାଳୟମାନଙ୍କରେ ଡ୍ୟାସ୍ କ୍ଲବ ଗଠନ କରିଛନ୍ତି। ବିଜ୍ଞାନ କ୍ଲବ ନା ପରିବେଶ କ୍ଲବ ନା ଇକୋ କ୍ଲବ ନା ପରିଭ୍ରମଣ କ୍ଲବ? ସମସ୍ତେ ଜଣା ଅଛି, ଯଦି ପିଲେ କାହା ସ୍କୁଲରେ ନାହିଁ ପିଲେ କହିବେ ଇକୋ କ୍ଲବ। ତ ଇକୋ କ୍ଲବ ପିଲେ କହିବା ଯଦି ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟରେ ସରକାର କ'ଣ କରନ୍ତି ଇକୋ କ୍ଲବ ଗଠନ କରି ଅଛନ୍ତି। ଅପସନ୍ ନମ୍ବର ସି ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। ପ୍ରଶ୍ନ ଦେଇଛି ନିରୋଗ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁଟି ନିତାନ୍ତ ଆବଶ୍ୟକ ଏବଂ କମ୍ ପରିମାଣ ହେବା ଆବଶ୍ୟକ ଉଚିତ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। ଯଦି କହିବା ନିରୋଗ ରହିବା ପାଇଁ ଆମକୁ କ'ଣ କରିବା ପଡ଼ିବ? ଜୀବସାର ଆମକୁ କମ୍ କ'ଣ ଦେଇଛି ନିତାନ୍ତ ଆବଶ୍ୟକ, କ'ଣ ଜୀବସାର। ନେକ୍ସଟ ପ୍ରଶ୍ନ ପିଲେ ଦେଇଛି ଦେଖ କ'ଣ ନା ନିମ୍ନତମ ମଧ୍ୟରେ କେଉଁଟି ପ୍ରଥମ ଉଦ୍ଭାବନ? ରେଡିଓ, ବିଜୁଳିବତୀ, କମ୍ପ୍ୟୁଟର, ଟେଲିଫୋନ। ଆଙ୍କ ଭିତରୁ କିଏ ଫାଷ୍ଟ ଉଦ୍ଭାବନ ହେଇଥିଲା ପିଲେ ଯଦି କହିବା ପିଲେ ସମସ୍ତଙ୍କ ପ୍ରଥମ ଉଦ୍ଭାବନ କିଏ ନା କମ୍ପ୍ୟୁଟର ପ୍ରଥମ ଉଦ୍ଭାବନ ହେଇଥିଲା। ପିଲେ କହିବା କିଏ ନା କମ୍ପ୍ୟୁଟର ପ୍ରଥମ ଉଦ୍ଭାବନ ହେଇଥିଲା। ରେଡିଓ, ବିଜୁଳିବତୀ, ଟେଲିଫୋନ ତା ପୂର୍ବରୁ ପିଲେ କମ୍ପ୍ୟୁଟର ଆଗେ ଉଦ୍ଭାବନ ହେଇଥିଲା। ଦେଇଛି ଜଳ କେଉଁ ଶ୍ରେଣୀଭୁକ୍ତ? ଶ୍ୱେତସାର ନା ପୁଷ୍ଟିସାର ନା ଜୀବସାର ନା ଏଗୁଡ଼ିକ ମଧ୍ୟରେ କେଉଁଟି ନୁହେଁ? ପିଲେ ଜଳ ଯଦି ପିଲେ କହିବା ଜଳ ଆଙ୍କ ଭିତରୁ କେଉଁଟି ନୁହେଁ? ଜଳ ଶ୍ୱେତସାର ନୁହେଁ ନା ପୁଷ୍ଟିସାର ନୁହେଁ ନା ଜୀବସାର ନୁହେଁ କି କହିବା ଜୀବସାର ମଧ୍ୟ ନୁହେଁ। ଯଦି ବିଶ୍ୱ ତାପମାନ ସହ କେଉଁଟି ସମ୍ପର୍କ ନୁହେଁ? ବିଶ୍ୱ ତାପନ ପାଇଁ କେଉଁଟା ସମ୍ପର୍କ ନୁହେଁ? ପିଲେ କହିବା ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ, କଳକାରଖାନା ବୃଦ୍ଧି, ଇନ୍ଧନ। ପିଲେ ଦେଖ କହିବା ଯେ ବିଶ୍ୱ ତାପନ ମୁଖ୍ୟତଃ କାହା ପାଇଁ ହେଇଥାଏ ନା କଳକାରଖାନା ବୃଦ୍ଧି ପାଇଁ ହେଇଥାଏ, ଇନ୍ଧନ ଚାଳିତ ଯାନ ପାଇଁ ବିଶ୍ୱ ତାପନ ହେଇଥାଏ, ଜଙ୍ଗଲ କ୍ଷୟ ପାଇଁ ମଧ୍ୟ ହୋଇଥାଏ। କାହିଁକି ଜଙ୍ଗଲ କ୍ଷୟ ହେଇଗଲେ ଆମ ବିଶ୍ୱ ତାପନ ହେଇପାରିବ। ତ କହିছে କେଉଁଠି ସମ୍ପର୍କ ନାହିଁ କାହା ସହିତ ନା ମୃତ୍ତିକା ସହିତ ତାର ସମ୍ପର୍କ କିଛି ନାହିଁ। ମୃତ୍ତିକା କ୍ଷୟ ସହିତ ବିଶ୍ୱ ତାପନର କୌଣସି ପ୍ରକାର ସମ୍ପର୍କ ନାହିଁ। କାହିଁକିନା ଆମେ ଯଦି କହିବା କଳକାରଖାନା ଆମର ଯେଉଁ ଦୂଷିତ ଗ୍ୟାସ୍ ବାହାରୁଛି ତାହା ବିଶ୍ୱ ତାପନର କାରଣ ହେଇଥାଏ। ଜଙ୍ଗଲ କ୍ଷୟ ଦ୍ୱାରା ଆମେ କହିବା ଜଙ୍ଗଲ କେତେ ଅଙ୍ଗାରକାମ୍ଳକୁ ସେ ଶୋଷଣ କରିପାରିବେନି, ଜଙ୍ଗଲ ନଷ୍ଟ ହେଇଗଲା, ତାର ବିଶ୍ୱ ତାପନ ବଢ଼ିଯାଇଥାଏ। ଇନ୍ଧନ ଚାଳିତ ଯାନ ବଢ଼ିଲେ ଆମେ କହିବା ଯେଉଁ ଗ୍ୟାସ୍ ବାହାରୁଛି ପ୍ରଦୂଷଣ, ବାୟୁ ପ୍ରଦୂଷଣ କରୁଛି, ତା ବିଶ୍ୱ ତାପନ ମଧ୍ୟ ହେଇଥାଏ। ଦେଇଛି ଜଳ କେଉଁ ଶ୍ରେଣୀଭୁକ୍ତ? ଶ୍ୱେତସାର, ପୁଷ୍ଟିସାର, ଜୀବସାର ଆମେ ପ୍ଲେ କରିଥିଲେ, ଏଗୁଡ଼ିକ ମଧ୍ୟରେ କେଉଁଟି ନୁହେଁ? ପୁଣି ସେ ପ୍ରଶ୍ନ ଗୁଡ଼ିଏ ପଳେଇ ଆସିଛି ପିଲେ। ଇଏ ମଧ୍ୟ ଆର ପିଲେ କହିବା ୟା ମଧ୍ୟ ମୃତ୍ତିକା କ୍ଷୟ ସହିତ ତାର କୌଣସି ସମ୍ପର୍କ ନାହିଁ। ଯଦି ନିମ୍ନୋକ୍ତ ପ୍ରଶ୍ନର ଦେଇଛି କ'ଣ ପିଲେ? ପ୍ରଶ୍ନ ତିନୋଟି ଲେଖା ଉକ୍ତି ଅଛି ଓ ଉକ୍ତି ଗୁଡ଼ିକ ମନ ଦେଇ ପଢ଼, ସେଗୁଡ଼ିକ ତଳେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟ ଠିକ୍ ବିକଳ୍ପଟି ବାଛି ପିଲେ ଉତ୍ତର ଲେଖ। ଯଦି ସମୁଦ୍ର କୂଳିଆ ଅଞ୍ଚଳରେ ବାୟୁର ଜଳୀୟ ବାଷ୍ପ ପରିମାଣ ଅଧିକ, ବନଭୂମି ଅଞ୍ଚଳରେ ବାୟୁର ଧୂଳିକଣା ପରିମାଣ ଅଧିକ ଥାଏ, ନା କଳକାରଖାନା ଅଞ୍ଚଳରେ ବାୟୁର ବିଷାକ୍ତ ଗ୍ୟାସ ପରିମାଣ ଅଧିକ ଥାଏ। ପିଲେ ଦେଇଛି ଏ ଯେଉଁ ତିନୋଟି ଅପସନ୍ ଅଛି, ତ ତିନୋଟି କ'ଣ ଆମକୁ ଦେଲା, କିଛି ଟିପ୍ପଣୀ ଦେଲା, ତା ଦେହରେ କହିବା କେଉଁଟା ଠିକ୍ କେଉଁଟା ଭୁଲ ବୋଲି ଆମକୁ ସେ କହିଛି। ପିଲେ କହିବା ପାଇଁ ପିଲେ ଦେଇ କହିଛି, ପ୍ରଥମ କ'ଣ ଦେଲା ଆମକୁ ନା ଯେଉଁ ଟିପ୍ପଣୀ ଦେଇଛି ମଧ୍ୟ ଆମକୁ କ'ଣ ଦେଇଛି, ଯେଉଁ ଉକ୍ତି ଦେଇଛି ବୋଲେ କହିବା, ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁର ଜଳୀୟ ବାଷ୍ପ ପରିମାଣ ଅଧିକ ଥାଏ। ତାପରେ ଯେ ମରୁଭୂମି ଅଞ୍ଚଳରେ ବାୟୁର ଧୂଳିକଣା ପରିମାଣ ଅଧିକ ଥାଏ। ସିରେ ଦେଇଛି କଳକାରଖାନା ଅଞ୍ଚଳରେ ବାୟୁର ବିଷାକ୍ତ ଗ୍ୟାସ ପରିମାଣ ଅଧିକ ଥାଏ। ଯଦି କହିବା ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁର ଜଳୀୟ ବାଷ୍ପର ପରିମାଣ ଅଧିକ ରହେ, କାହିଁକି ସମୁଦ୍ର ପାଖରେ ଅଛି, ଏଇଟା ପୁରା ଠିକ୍ ଅଛି। ମରୁଭୂମି ଅଞ୍ଚଳରେ ବାୟୁର ଧୂଳିକଣା ପରିମାଣ ଅଧିକ ଥାଏ, ଏଇଟା କମ୍ପଲସରି ନୁହେଁ ଯେ ଧୂଳିକଣା ପରିମାଣ ଅଧିକ ରହିବ, ତେଣୁ ଏଇଟା ହେବ ଭୁଲ ଅଟେ। ତାପରେ ପ୍ରଶ୍ନ ଦେଇଛି କ'ଣ, କଳକାରଖାନା ଅଞ୍ଚଳରେ ବାୟୁର ବିଷାକ୍ତ, ଏଇଟା ଠିକ୍ କହିପାରେ ସି ଓ ଠିକ୍ ହେଲା, ସି ଆଉ ଏ ଠିକ୍ ହେଲା, ବି ତାହେଲେ ଭୁଲ ହେଇଗଲା। ପିଲା କହିଲେ କୋଉଠି ଅପସନ୍ ଅଛି ନା ଅପସନ୍ ନମ୍ବର ସି ଠି ଅଛି, ସି ଆଉ ଏ ଠିକ୍, ବି କ'ଣ ହେଇଗଲା ନା ଭୁଲ ହେଇଗଲା। ଠିକ୍ ଅଛି ପିଲା, ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ ଦେଇଛି କ୍ୱାସିଓର୍କର ରୋଗର ଆକ୍ରାନ୍ତ ରୋଗୀର ଗୋଡ଼ ହାତ ଫୁଲିଯାଏ, ମାରାସ୍ମସ୍ ରୋଗର ଆକ୍ରାନ୍ତ ରୋଗୀର ଗୋଡ଼ ହାତ ସବୁ ସରୁ ହୋଇଯାଏ, ଅଷ୍ଟ୍ରୋମାଲେସିଆ ରୋଗର ଆକ୍ରାନ୍ତ ରୋଗୀର ଗୋଡ଼ ହାତ ସରୁ ହୋଇଯାଏ। ପିଲା କହିବା ଆଦୌ କେଉଁଟା ଠିକ୍? ଆଦୌ ଯେଉଁ ଅପସନ୍ ଗୁଡ଼ିକ ଅଛି A B C D, A B ଠିକ୍ ସି ଭୁଲ, ନା ବି ସି ଠିକ୍ ଏ ଭୁଲ, ନା ସି ଓ ଏ ଠିକ୍ ବି ଭୁଲ, ନା ଏ ବି ସି ତିନିଟା ଯାକ ଠିକ୍ ବୋଲି କହିବା। ପିଲା କହିବା କାଶ ରୋଗରେ ଆକ୍ରାନ୍ତ ରୋଗର ଗୋଡ଼ ହାତ ଫୁଲିଯାଏ ଠିକ୍, ମାରାସ୍ମସ୍ ରୋଗର ଆକ୍ରାନ୍ତ ରୋଗର ଗୋଡ଼ ହାତ ସବୁ ସରୁ ହୋଇଯାଏ ଏହା ମଧ୍ୟ ଠିକ୍, ଅଷ୍ଟ୍ରୋମାଲେସିଆ ରୋଗରେ ଆକ୍ରାନ୍ତ ରୋଗୀର ଗୋଡ଼ ହାତ ମଧ୍ୟ ସରୁ ହୋଇଯାଏ ଏହା ମଧ୍ୟ ଠିକ୍। ତାହେଲେ କହିବା ଏ ବି ସି ସମସ୍ତ ଠିକ୍ ହେଲେ ତାହେଲେ 37 ନମ୍ବର ଆନ୍ସର ଡି ହୋଇଯିବ। ଠିକ୍, ନେକ୍ସଟ ପ୍ରଶ୍ନ କରିବା। ଏଡ୍ସ ଏକ ସଂକ୍ରାମକ ରୋଗ, ରକ୍ତହୀନତା ସଂକ୍ରାମକ ରୋଗ ନୁହେଁ, ଗଳଗଣ୍ଡ ଓ ଜୀବସାର ଅଭାବଜନିତ ରୋଗ ଅଟେ। ଯଦି କହିବା ଆର ଆନ୍ସର ପିଲେ କ'ଣ ହେବ? ପିଲେ କହିବା ଏ ଏବଂ ବି ଠିକ୍ ସି ଭୁଲ, ନା ବି ଓ ସି ଠିକ୍ ଏବଂ ଏ ଭୁଲ, ନା ସି ଓ ଏ ଠିକ୍ ବି ଭୁଲ ଏବଂ ଏ ବି ସି ଠିକ୍। ପିଲେ କହିବା ତ ଏ ଜାଗାରେ ଏଡ୍ସ ଏକ ସଂକ୍ରାମକ ରୋଗ ଅଟେ, ରକ୍ତହୀନତା ସଂକ୍ରାମକ ରୋଗ ନୁହେଁ, ଏହା ଠିକ୍, ଗଳଗଣ୍ଡ ଏକ ଜୀବସାର ଅଭାବଜନିତ, ଏହା ଭୁଲ। ପିଲେ କହିପାରିବା, ପିଲେ କହିବା ଏ ଓ ବି ଠିକ୍ ହେଲା, ସି କଣ ହେଲା ଭୁଲ ହେଇଗଲା, ଅପସନ୍ ନମ୍ବର ଏ ଆର ଆନ୍ସର ହେଇଯିବ। ଏଟା କଲେ ତ ଏ ବି ଠିକ୍ ସି ଭୁଲ। ନେକ୍ସଟ ପ୍ରଶ୍ନ କରିବା, 39 ନମ୍ବର ଦେଇଛି, ଆମର ଶକ୍ତି ବିନିଯୋଗ କରିବା ସାମର୍ଥ୍ୟକୁ କାର୍ଯ୍ୟ କୁହାଯାଏ। ଆମେ କାର୍ଯ୍ୟ କରି ଶକ୍ତି ଆହରଣ କରିଥାଉ, ଖାଦ୍ୟରୁ ଶକ୍ତି ମିଳିଥାଏ, ଯାହାକୁ ବିନିଯୋଗ କରି କାର୍ଯ୍ୟ କରାଯାଇଥାଏ। ଯଦି କହିବା ଆର ଆନ୍ସର ପିଲେ କ'ଣ ହେବ? ଏଠି ପିଲେ କେବଳ ଗୋଟିଏ ଠିକ୍ ଦେଖାଯାଉଛି, ଅନ୍ୟ ଦୁଇଟି ପିଲେ ଭୁଲ ଅଟେ। ଆମର ଶକ୍ତି ବିନିଯୋଗ କରିବା ସାମର୍ଥ୍ୟକୁ କାର୍ଯ୍ୟ କୁହାଯାଏ, ଏଇଟା ଭୁଲ। ଆମେ କାର୍ଯ୍ୟ କରି ଶକ୍ତି ଆହରଣ କରିଥାଉ, ଏହା ମଧ୍ୟ ଭୁଲ। କିନ୍ତୁ ଖାଦ୍ୟରେ ଶକ୍ତି ମିଳିଥାଏ, ଆମ ଶକ୍ତିକୁ ବିନିଯୋଗ କରି ଆମେ କାର୍ଯ୍ୟ କରିଥାଉ, ଯାହାକି ଅପସନ୍ ନମ୍ବର ସି ଆର୍ ଠିକ୍ ହେବ। Option number C, 39 number option number C R answer ହେଇଯିବ। ପିଲେ ଆମେ ସୋସିଆଲ ସାଇନ୍ସରେ କିଛି କ୍ୱେଶ୍ଚିନ୍ କରିବା। ଦେଇଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ଶୃଙ୍ଖଳିତ ଆଚରଣ? ଚୋରକୁ ନିସ୍ତୁକ ମାଡ଼ ଦେଇସାରିବା ପରେ ପୋଲିସ ଦେବା, ନା ଗାଈ ଫସଲ ଖାଇଗଲେ ତାକୁ ବାଡ଼ିରେ ନିର୍ଘାତ ପ୍ରହାର କରିବା, ନା ବନ୍ଦ ଓ ହରତାଳ ବେଳେ ସର୍ବସାଧାରଣ ରାସ୍ତା ଅବରୋଧ କରିବା, ନା ଏଗୁଡ଼ିକ ମଧ୍ୟରେ କୌଣସି ନୁହେଁ। ଯଦି କୌଣସି ଶୃଙ୍ଖଳିତ ଆଚରଣ ଯଦି କହିବା ଆର ଆନ୍ସର ଆମେ କହିବା ଗୋଟେ ଯେଉଁ ଅପସନ୍ ଗୁଡ଼ିକ ଦେଇଥିଲା କେଉଁଟା ଗୋଟେ ଶୃଙ୍ଖଳିତ ନୁହେଁ ବୋଲେ ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ। ଆମ ଦେଶର ସାଧାରଣ ନିର୍ବାଚନ ଭୋଟଦାନ ଅଧିକାର ପାଇବା ପାଇଁ ଆମକୁ କ'ଣ କରିବା ପଡ଼ିବ? ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଯଦି କହିବା ଆର ଆନ୍ସର ପିଲା ଆମେ ଯଦି କହିବା ତ ଏଠି ଆମେ ଦେଖାଯାଉଛି ଉଭୟ ଏ ଠିକ୍ ବି ମଧ୍ୟ ଠିକ୍। ଭାରତୀୟ ନାଗରିକ ହୋଇଥିବା ଦରକାର ଏବଂ ତାକୁ 18 ବର୍ଷ ହୋଇଥିବା ଦରକାର। 18 ବର୍ଷ ହେଲେ ଆମ ଦେଶରେ କୌଣସି ଲୋକ ହିଁ ଭୋଟ ଦେଇପାରିବ ଏବଂ ଭାରତୀୟ ନାଗରିକ ହିଁ ଭୋଟ ଦେଇପାରିବ। ତ ଅନ୍ୟ ଦେଶର ଲୋକ ଯାହାକୁ 18 ବର୍ଷ ହେଇଥିବ ସେ ଆସି ଭାରତ ତ ଭୋଟ ଦେଇପାରିବେନି। ତ ଉଭୟ ଏ ଓ ବି ର ଆବଶ୍ୟକତା ରହିଛି। କିଛି ଲାକ୍ଷା ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଯେଉଁ ଦ୍ୱୀପପୁଞ୍ଜ ଅଛି ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଦକ୍ଷିଣ ପଶ୍ଚିମ ଦିଗରେ ନା ଦକ୍ଷିଣ ପୂର୍ବ ଦିଗରେ? ଯଦି କହିବା ଏହା ଆମର ପଶ୍ଚିମ ଦିଗରେ ଅଛି। ଲାକ୍ଷାଦ୍ୱୀପ କହିବା କୋଉଠି? ଆମର ପଶ୍ଚିମ ଦିଗରେ ଅଛି। ଭାରତ ମାନଚିତ୍ର ପଶ୍ଚିମ ଦିଗରେ ଆମେ କହିବା ଆରବ ସାଗରରେ କ'ଣ ଅଛି ବୋଲି କହିପାରିବା ନା ଆମର ଲାକ୍ଷାଦ୍ୱୀପ ଅଛି। ହେଲେ 43 ନମ୍ବର ପ୍ରଶ୍ନ କରିବା। 43 ନମ୍ବର ପ୍ରଶ୍ନ ଅଛି, କେଉଁଟି ଅନ୍ୟ ତିନୋଟିରୁ ଭିନ୍ନ? ଅକ୍ଷରଧାମ ମନ୍ଦିର, ବାହାଇ ମନ୍ଦିର, ମୀନାକ୍ଷୀ ମନ୍ଦିର ନା ରାମନାଥ ସ୍ୱାମୀ ମନ୍ଦିର? ପିଲେ ଯଦି ଅଲଗା କିଏ ଆ ଦେହରେ? ପିଲେ ଯଦି କହିବା ମୀନାକ୍ଷୀ ମନ୍ଦିର ଏଠି ଅଲଗା, ଅପସନ୍ ନମ୍ବର ସି ଆର ଆନ୍ସର। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ? ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ? ପିଲେ କହିବା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ନା ଅଟଳ ବିହାରୀ ବାଜପେୟୀ? ଯଦି କହିବା ଆଙ୍କ ଭିତରେ ପିଲେ କହିବା ଆମେ ପ୍ରଥମ ପ୍ରଧାନମନ୍ତ୍ରୀ ଆମେ ଜାଣିଛେ ଯେ ଜବାହରଲାଲ ନେହେରୁ ହେଉଛନ୍ତି ଆମ ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ କିଏ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ହେଇଥିଲେ କ'ଣ ଆମ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପିଲେ କହିବା ଅପସନ୍ ନମ୍ବର ସି ଆର ଆନ୍ସର ହେଇଯିବ, ଯାହାକି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଆମ ଲାଲ ବାହାଦୁର ଶାସ୍ତ୍ରୀ ହିଁ ଅଟନ୍ତି। ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଟନ୍ତି।
ଦେଖ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ସେ ଇନ୍ଦିରା ଗାନ୍ଧୀ ଆମର ଅଟନ୍ତି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ଆଇରନ୍ ମ୍ୟାନ୍ ମଧ୍ୟ କୁହାଯାଏ। ଅଟଳ ବିହାରୀ ବାଜପେୟୀ ପିଲେ ବହୁତ ପରେ ହୋଇଥିଲେ। ରାଜୀବ ଗାନ୍ଧୀ ମଧ୍ୟ ପିଲେ ବହୁତ ପରେ ହେଇଥିଲେ। କେଉଁ ସଭ୍ୟ ସଂଖ୍ୟାଟି ଭାରତ ସଂସଦ ସହ ସମ୍ପର୍କିତ ନୁହେଁ? 545, 250, 147 ଓ 21। ଯଦି କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଂସଦ ସହ ସମ୍ପର୍କିତ ନୁହେଁ ପିଲେ? ଯଦି କହିବା କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଭ୍ୟ ସମ୍ପର୍କିତ ନୁହେଁ ବୋଲେ କହିପାରିବା ଏଠି 147। କାହିଁକି ପିଲେ ନା 147 ପିଲେ କହିବା କାହିଁକି ନା ଏଠି ଆମର ଇଏ ହେଉଛି ଆମର ଓଡ଼ିଶାର କ'ଣ ବିଧାନସଭା ପ୍ରାର୍ଥୀଙ୍କ ସଂଖ୍ୟା। ସଂସଦ ବୋଲେ କହିପାରେ MP, member of parliament. ତ ଆମର ଭାରତରେ ପାର୍ଲାମେଣ୍ଟ 545 ଏବଂ ଇଏ ହେଉଛି ରାଜ୍ୟସଭା ସଂସଦ ସଂଖ୍ୟା 250। ଇଏ ପିଲା ଆମ ଓଡ଼ିଶାର ସଂସଦ ସଂଖ୍ୟା 21। କିନ୍ତୁ ଏଠି ପିଲେ କହିବା 147 ପିଲେ ବିଧାନସଭାଙ୍କ ପ୍ରାର୍ଥୀ ଆମ ଓଡ଼ିଶା। ତେଣୁ ଆର ଆନ୍ସର ଅପସନ୍ ନମ୍ବର ସି ହେଇଯିବ। ସମ୍ପର୍କିତ ନୁହେଁ, 147 ସମ୍ପର୍କିତ ନୁହେଁ। କେଉଁ ଜଣକ ଓଡ଼ିଶାର ଅଧିବାସୀ ଯିଏକି ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ? କିଏ ଯେଉଁ ଓଡ଼ିଶାର ଅଧିବାସୀ ଯିଏକି ଝାନ୍ସୀ ଯୁଦ୍ଧରେ, ଝାନ୍ସୀ ରାଣୀ ଯେଉଁ କହିବା, ଝାନ୍ସୀ ସହିତ ଲଢ଼ିଥିଲେ କହିବା କିଏ? ନାନା ସାହେବ ନା ତାନ୍ତିଆ ଟୋପେ ନା ସୁରେନ୍ଦ୍ର ସାଏ ନା ଚନ୍ଦନ ହଜୁର? ପିଲେ, ଚନ୍ଦନ ହଜୁର ଯିଏ ଥିଲେ, ଯିଏକି ସେ ଝାନ୍ସୀ ଯେଉଁ ଯୁଦ୍ଧ ହେଇଥିଲା, ଝାନ୍ସୀ ଯୁଦ୍ଧରେ ସେ ଲଢ଼ିଥିଲେ। ଚନ୍ଦନ ହଜୁରୀ ପୁରୀର ସେ ଅଟନ୍ତି। ଭାରତର ମାଳଭୂମି ଅଞ୍ଚଳରେ କେଉଁ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ? ଭାରତର ମାଳଭୂମି ଅଞ୍ଚଳରେ କେଉଁ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ନା କର୍ଣ୍ଣାଟକ, ତାମିଲନାଡୁ ନା ଏ, ବି, ସି ସମସ୍ତ ରାଜ୍ୟ ଭାରତ ମାଳଭୂମି ଅଞ୍ଚଳ ଅବସ୍ଥିତ ବୋଲି କହିବା। ଆର ଆନ୍ସର ପିଲେ କହିବା ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏହା ମଧ୍ୟ ମାଳଭୂମି, ଛତିଶଗଡ଼, ଝାଡ଼ଖଣ୍ଡ ଏହା ମଧ୍ୟ ମାଳଭୂମି ଅଞ୍ଚଳ, କର୍ଣ୍ଣାଟକ, ତାମିଲନାଡୁ ଏହା ମଧ୍ୟ ମାଳଭୂମି ଅଞ୍ଚଳ। ପିଲେ କହିବା ଏ, ବି, ସି ସମସ୍ତ ରାଜ୍ୟ ଯିଏକି କହିବା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡୁ ଏସବୁ ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଭାରୀ ଜିନିଷ ପରିବହନ ପାଇଁ କେଉଁଟି ଅନୁପଯୋଗୀ? ଆକାଶପଥ, ସଡ଼କ ପଥ, ରେଳପଥ ନା ଜଳପଥ? ବୋଲେ କହିବେ ଭାରୀ ଯାନ ନେବା ପାଇଁ କେଉଁଟା ଅନୁପଯୋଗୀ? ବୋଲେ ଆକାଶ ପଥଟା ବହୁତ ଖରାପ ହେବ। ତ ଆକାଶ ପଥରେ ଆମେ ଭାରୀ ଜିନିଷ ନେଇପାରିବା ନାହିଁ। ଭାରୀ ଜିନିଷ ପାଇଁ ଆମେ କହିବା ରେଳପଥ ବ୍ୟବହାର କରିଥାଉ କିମ୍ବା ଜଳପଥ ବୋଲେ ବ୍ୟବହାର କରିଥାଉ ସର୍ବଦା। ଟ୍ରେନ୍ କିମ୍ବା ସିପ୍ରେ ବହୁତ ଜିନିଷ ଆସିଥାଏ, ସଡ଼କ ପଥ ମଧ୍ୟ ଆସିଥାଏ, ବଟ୍ ସଡ଼କ ପଥରେ ବହୁତ କମ୍ ଜିନିଷ ଆସିପାରିବ। ତ କହିପାରିବା ରେଳପଥ କିମ୍ବା ଜଳପଥରେ ଆମେ ଭାରୀ ଜିନିଷ ପରିବହନ କରି। ଯେ ବର୍ତ୍ତମାନ କେଉଁଠି ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ଅଟେ? ମୋବାଇଲ ଫୋନ୍, ଇଣ୍ଟରନେଟ୍, ଦୂରଦର୍ଶନ ନା ରେଡ଼ିଓ? ସବୁଠୁ ଅତ୍ୟାଧୁନିକ ପିଲେ କହିବା ଯେଉଁଟା ବହୁଳ ଭାବରେ ବ୍ୟବହାର କରାଯାଉଛି ଇଣ୍ଟରନେଟ୍। ପିଲେ, ଇଣ୍ଟରନେଟ୍ ଯୋଗାଯୋଗ ବହୁଳ ମାତ୍ରାରେ ବର୍ତ୍ତମାନ କରାଯାଉଛି, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏଇସବୁ ସବୁ। ଯଦି କେଉଁଠି ଅନ୍ୟ ତିନିଠାରୁ ଭିନ୍ନ? ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଗା, ନନ୍ଦାଦେବୀ ନା ହିମାଳୟ? ଆଙ୍କ ଭିତରେ ଅଲଗା କିଏ? ଯଦି ଅଲଗା ଯଦି କିଏ କହିବା ନା ହିମାଳୟ। ତ ହିମାଳୟଙ୍କ ଭିତରେ ଏମାନେ ସବୁ ଅଛନ୍ତି। ହିମାଳୟ ଗୋଟେ ପର୍ବତ ଶ୍ରେଣୀ। ଏମାନେ ଗୋଟେ ପର୍ବତ ହୋଇଥିଲା ବେଳେ ଗୋଟେ ହିମାଳୟ ଗୋଟେ ପର୍ବତ ଶ୍ରେଣୀ। ଏମାନ କେଉଁଠି ଅନ୍ୟ ତିନିଟି ପିଲେ କହିଲେ କେଉଁ ରାଜ୍ୟରେ କୃଷ୍ଣ କପାସ ମୃତ୍ତିକା ଦେଖିବାକୁ ମିଳେ ନାହିଁ? କେଉଁ ରାଜ୍ୟରେ କୃଷ୍ଣ କପାସ ମୃତ୍ତିକା ଦେଖିବାକୁ ମିଳେ ନାହିଁ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନା କେରଳ? ତ କୃଷ୍ଣ କପାସ ମୂର୍ତ୍ତି କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ? ପିଲେ କହିବା କେରଳରେ କୃଷ୍ଣ କପାସ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ। ଏ ଅନ୍ୟ ସବୁ ରାଜ୍ୟରେ ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ କୃଷ୍ଣ କପାସ ମୂର୍ତ୍ତି ଦେଖିବାକୁ ମିଳେ। କେଉଁଟି ଅନ୍ୟ ତିନୋଟି ଭିନ୍ନ ଶ୍ରେଣୀ ଅଟେ? ବାଂଲାଦେଶ, ସିକିମ, ଭୁଟାନ, ନେପାଳ। ଆଙ୍କ କିଏ ଅଲଗା ପିଲେ ଦେଖ, ବାଂଲାଦେଶ ଗୋଟେ ଦେଶ, ନେପାଳ ଗୋଟେ ଦେଶ, ଭୁଟାନ ଗୋଟେ ଦେଶ, ସିକିମ ଗୋଟେ ଆମେ କହିବା ଆମ ରାଜ୍ୟ ଭିତରେ ଅଛି, ଆମ ଭାରତ ଭିତରେ ଅଛି। ତ କହିପାରିବା ଆର ଆନ୍ସର ପିଲେ ଅପସନ୍ ନମ୍ବର ବି ଆର ଆନ୍ସର ହେଇଯିବ 1। ଆଶା କରେ ପିଲେ ସମସ୍ତେ ଯେତିକି ପ୍ରଶ୍ନ କରାଗଲା ସବୁ ବୁଝିପାରିଥିବ ଏବଂ ସମସ୍ତେ ମଧ୍ୟ ପିଲାମାନେ କ୍ଲିୟରଲି ହେଇଥିବ, ଡାଉଟ୍ କ୍ଲିୟର ମଧ୍ୟ ହେଇଯାଇଥିବ। ତ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନେ ସେୟାର ମଧ୍ୟ କର। ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ୍ ଦେଇକିନା ସବସ୍କ୍ରାଇବ୍ କରିନିଅ ଏବଂ ଯଦି ତୁମର ଆଉ କିଛି ଡାଉଟ୍ ରହୁଛି ପିଲେ କମେଣ୍ଟସରେ ପଚାର। ଯଦି ଆଉ ଅନ୍ୟ କେଉଁ ବିଷୟରେ ତୁମର ଡାଉଟ୍ ରହୁଛି, ସେ ବିଷୟକୁ ତୁମର ଆବଶ୍ୟକତା ଅଛି ପଢ଼ିବାର, ତ ତୁମେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କର। ନିହାତି ତୁମକୁ ସେ କ୍ଲାସ୍ ଗୁଡ଼ିକ କରିଦିଆଯିବ। ଧନ୍ୟବାଦ ସମସ୍ତଙ୍କୁ।